ବାତ୍ୟା ଦାନାର ପ୍ରଭାବ ଏତେ ଘାତକ ହୋଇନଥିଲେ ବି ବାତ୍ୟା ପରବର୍ତ୍ତୀ ବର୍ଷା ଦୁର୍ଦ୍ଦଶା ଦେଉଛି। ୩ ଦିନ ହେଲା ହଜାର ହଜାର ହେକ୍ଟର ଜମି ପାଣିରେ ବୁଡ଼ି ରହିଛି। ଶତାଧିକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ଲୋକମାନଙ୍କ ପାଖରେ ଆବଶ୍ୟକୀୟ ରିଲିଫ ପହଞ୍ଚୁନଥିବା ବି ଅଭିଯୋଗ ହୋଇଛି। ଅନେକ ଗାଁରେ ବିଜୁଳି ସ୍ୱାଭାବିକ ହୋଇପାରିନି। ଅନେକ ସ୍ଥାନରେ ରାସ୍ତା ଉପରୁ ଗଛ ସଫା ହୋଇନଥିବାରୁ ଗାଁକୁ ଯିବା ଆସିବା ବି ସହଜ ହେଉନି। ଖାଲି ଧାନ ଫସଲ ନୁହେଁ, ପରିବା କ୍ଷେତ ଉପରେ ବି ଦାନାର ପ୍ରଭାବ, ଦାନାର ପ୍ରକୋପ କିଛି କମ୍ ନାହିଁ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ୧୪ ଜିଲ୍ଲାର ୧୦୮ ବ୍ଲକ ବାତ୍ୟା ପ୍ରଭାବିତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ୩୫,୯୫,୦୦୦ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ୮,୧୦,୮୯୬ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମୋଟ ୧,୨୫,୦୦୦ ହେକ୍ଟର ଚାଷ ଜମି ଏବଂ ୫,୮୩୯ ଘର ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ନଭେମ୍ବର ୨ ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଏସ୍ଆର୍ସିଙ୍କୁ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବା ପରେ କ୍ଷତିପୂରଣ ପ୍ରଦାନ କରାଯିବ।